Hello friends, welcome to Study with Ajit. ଆଜି ହେଉଛି 24 ଜୁନ୍ 2020। ତେବେ 24 ଜୁନ୍ 2020 ମସିହାରେ ଏଜୁକେସନ୍ ରିଲେଟେଡ଼୍ ଆପଣଙ୍କର ଯେତେ ବି ନ୍ୟୁଜ୍ ରହିଲା, ସବୁଗୁଡ଼ିକ ଆଜିର ଭିଡ଼ିଓରେ ଆମେ ଅପଡ଼େଟ୍ ହେବା। ତ ଇଏ ହେଉଛି ଏଜୁକେସନ୍ ଅପଡ଼େଟ୍ ନମ୍ବର 7। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍କୁ ଦବାନ୍ତୁ ନୋଟିଫିକେସନ୍ ତୁରନ୍ତ ପାଇବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନେଇ ଆସିଛି ମୁଁ ଆଜିର ପ୍ରଥମ ଅପଡ଼େଟ୍। ତ ପ୍ରଥମ ଅପଡ଼େଟ୍ଟି ଆପଣମାନଙ୍କ ରହିଛି, ଉଚ୍ଚଶିକ୍ଷା ବିଭାଗରେ ହେବ ବିଳମ୍ବ ନିଯୁକ୍ତି। ତ ଯେପରି ଭାବରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଉଚ୍ଚଶିକ୍ଷା ବିଭାଗ ଖାସ କରି କଲେଜ ଗୁଡ଼ିକରେ ଆପଣଙ୍କର କ'ଣ ନା ଯେତେ ସବୁ ଆମର ଅଧ୍ୟକ୍ଷ ପଦ ରହିଲା କିମ୍ବା ଲେକ୍ଚରମାନଙ୍କ ପଦ ରହିଲା, ସବୁଗୁଡ଼ିକ ଆପଣଙ୍କର କ'ଣ ହେଇଛି ନା ଖାଲି ପଡ଼ିଛି। ଯେପରି ଭାବେ ଢେଙ୍କାନାଳ ସ୍ୱୟଂଶାସିତ ବିଦ୍ୟାଳୟ, ଢେଙ୍କାନାଳ ମହିଳା ବିଦ୍ୟାଳୟ, ଜୋରନ୍ଦାସ୍ଥିତ ମହିଳା ବିଦ୍ୟାଳୟରେ ପଦବୀ ପୂରଣ ପାଇଁ ସୁପାରିଶ ମଧ୍ୟ କରାଯାଇଛି। ଏହା ବ୍ୟତୀତ ଆପଣଙ୍କର ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ମଧ୍ୟ ନିୟମିତ ଅଧ୍ୟକ୍ଷର ଭାକାନ୍ସି ବହୁ ମାତ୍ରାରେ ରହିଛି। 2013-14ରେ 50ଟି ଶିକ୍ଷକ ଓ 23ଟି ଅଣଶିକ୍ଷକ ବଦଳି ପରେ ରାଜେନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ମଧ୍ୟ ଏଇଭଳି ଭାବରେ ଆପଣମାନଙ୍କର କ'ଣ ନା ନିଯୁକ୍ତି ଫାଙ୍କା ରହିଛି। କିନ୍ତୁ ଏ ନେଇ ଉଚ୍ଚଶିକ୍ଷା ବିଭାଗ କନଫର୍ମେସନ୍ କରିଛି କି ସେମାନଙ୍କର ନିଯୁକ୍ତି ହେବ, ମାତ୍ର ବିଳମ୍ବରେ ହେବ। ଯଦି ଆମେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ କଥା ଦେଖିବା, ତାହେଲେ ସେଠି ଆପଣଙ୍କର 40ଟି ଶିକ୍ଷକ ପଦବୀ ଓ 23ଟି ଅଣଶିକ୍ଷକ ପଦବୀ ଖାଲି ରହିଛି ଏବଂ ଅଧ୍ୟକ୍ଷ ବିନା ବହୁତ ଗୁଡ଼ିଏ କଲେଜ ଆପଣଙ୍କର ରହିଛି। ତେଣୁ ନିହାତି ଭାବରେ ଏ ନେଇ ଗୋଟେ ଅପଡ଼େଟ୍ ଆସିଛି ଆପଣଙ୍କର ଯେ ଆପଣଙ୍କର ପୋଷ୍ଟ ଗୁଡ଼ିକ ଫିଲ୍ଅପ୍ ହେବ, କିନ୍ତୁ ଟିକେ ବିଳମ୍ବ ହେବାକୁ ଯାଉଛି। ଦ୍ୱିତୀୟ ଅପଡ଼େଟ୍ଟି ଆପଣଙ୍କର ଆସିଛି ଅଧ୍ୟାପକଙ୍କ ବୟସ ଅବସର ବୃଦ୍ଧି ପ୍ରସଙ୍ଗରୁ। ତେବେ ଅଧ୍ୟାପକଙ୍କ ବୟସ ଅବସର 65 ବର୍ଷ ବୟସକୁ ନେଇ ହାଇକୋର୍ଟରେ ମାମଲା ରୁଜୁ କରାଯାଇଥିଲା। ତେବେ ଏହି ରୁଜୁ ମାମଲା ଅନୁସାରେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ କଲେଜରେ ଓଡ଼ିଆ ବିଭାଗ ପ୍ରାଧ୍ୟାପକ ତଥା ଅଧ୍ୟକ୍ଷ ଦାୟିତ୍ୱରେ ଥିବା ଡକ୍ଟର ଅସିତ କୁମାର ଜେନାମଣିଙ୍କ ପକ୍ଷରୁ ଏହି ମାମଲାରେ ଦର୍ଶାଯାଇଛି ଯେ ଡକ୍ଟର ଆର୍ ଏସ୍ ସୋହାନେ ବନାମ ମଧ୍ୟପ୍ରଦେଶ ସରକାର ମାମଲା 2019 ମେ 7ରେ ସୁପ୍ରିମକୋର୍ଟ ପ୍ରଦାନ କରିଥିବା ରାୟ ଅନୁସାରେ ଓଡ଼ିଶାରେ ଅଧ୍ୟାପକ ଓ ପ୍ରାଧ୍ୟାପକ ଅବସର ବୟସ 65 ବର୍ଷ ଧାର୍ଯ୍ୟ କରାଯାଉ। ତେଣୁ ଏ ନେଇ ଆପଣଙ୍କର କ'ଣ ନା ହାଇକୋର୍ଟରେ ଏକ ମାମଲା ରୁଜୁ କରାଯାଇଛି କି ଅଧ୍ୟାପକ କିମ୍ବା ପ୍ରାଧ୍ୟାପକ ଯେଉଁମାନେ ରହିଲେ, ସେମାନଙ୍କର ବୟସକୁ କେତେ ବର୍ଷ ନା 65 ବର୍ଷକୁ ବୃଦ୍ଧି କରାଯାଉ। ତେବେ ଏଠି ମୁଁ ଅପଡ଼େଟ୍ ଦେବାକୁ ଚାହିଁବି ଆପଣମାନଙ୍କୁ ଯେ ସୁପ୍ରିମକୋର୍ଟ ଡକ୍ଟର ଆର୍ ଏସ୍ ସୋହାନଙ୍କ ଯେଉଁ ମାମଲା ଏଠି ମେନସନ୍ କରାଗଲା, ତ ଏଠିରେ ଧାରା 19କୁ ଅସିଦ୍ଧ ଘୋଷଣା କରିବା ସହିତ ତାକୁ ସଂଶୋଧନ କରାଗଲା ଏବଂ କର୍ମଚାରୀଙ୍କ ଅବସର ବୟସ 65 ବର୍ଷ ବୋଲି ଆପଣମାନଙ୍କୁ ସେଠି ଆପଣଙ୍କର ରାୟ ଶୁଣାଯାଇଥିଲା। ତେବେ ଆବେଦନକାରୀ ଯେଉଁ ପ୍ରାଧ୍ୟାପକ ଶିକ୍ଷାନୁଷ୍ଠାନରେ 128ଟି ଯୁକ୍ତ 2 କଳା ସିଟ୍ ଖୋଲିବା ପାଇଁ 1981-82ରୁ ସରକାରୀ ସ୍ୱୀକୃତି ପାଇଥିବା ବେଳେ ପରବର୍ତ୍ତୀ ସମୟରେ ସିଟ୍ ସଂଖ୍ୟା 256କୁ ବୃଦ୍ଧି ପାଇଥିଲା। ତେବେ ପଦବୀ ସଂଖ୍ୟା ବୃଦ୍ଧି ପାଇଛି, କିନ୍ତୁ ଓଡ଼ିଆ ଅଧ୍ୟାପକ ଭାବେ ତାଙ୍କୁ 1984 ଜାନୁଆରୀ 2 ତାରିଖରେ ନିଯୁକ୍ତି ପ୍ରଦାନ କରାଯାଇଥିଲା। ତେଣୁ ତାଙ୍କର କମ୍ପ୍ଲେନ୍ ରହିଛି ବା ହାଇକୋର୍ଟ ସେ ମାମଲା ରୁଜୁ କରିଛନ୍ତି କି ଅବସର ବୟସକୁ 65 ବର୍ଷକୁ ବୃଦ୍ଧି କରାଯିବା ପାଇଁ। ଯଦି ଏପରି ହେଉଛି, ତାହେଲେ ଏଥିରେ ଆପଣଙ୍କର ପ୍ଲସ୍ ପଏଣ୍ଟ ରହିଛି, ମାଇନସ୍ ପଏଣ୍ଟ ମଧ୍ୟ ରହିଛି। ପ୍ଲସ୍ ପଏଣ୍ଟ ଏତିକି ରହିବ କି ଗୋଟେ ଏକ୍ସପିରିଏନ୍ସ ଟିଚରକୁ ଆପଣମାନେ ହରାଇବେ ନାହିଁ ଖୁବ୍ ଶୀଘ୍ର। ଗୋଟେ ମାଇନସ୍ ପଏଣ୍ଟ ରହିବ କି ଯେଉଁ ନୂଆ ନୂଆ ଅଧ୍ୟାପକମାନେ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ଗୋଟେ ଅବଷ୍ଟାକଲ୍ କ୍ରିଏଟ୍ ହେବ ସେମାନେ ନୂଆ ପୋଷ୍ଟ ପାଇବା ପାଇଁ। ତାହେଲେ ଉଭୟ ପଟୁ ଆପଣଙ୍କର ଦେଖିଲେ, ଗୋଟେ ଦୃଷ୍ଟିରୁ ଦେଖିଲେ ଭଲ ଏବଂ ଗୋଟେ ଦୃଷ୍ଟିରୁ ଦେଖିଲେ ଖରାପ। ତୃତୀୟ ଅପଡ଼େଟ୍ଟି ଆପଣଙ୍କର ଆସିଛି। ତୃତୀୟ ଅପଡ଼େଟ୍ ରହୁଛି, ନିଟ୍ ପରୀକ୍ଷା ପାଇଁ ତାଲିକା ଦେଲା ଉଚ୍ଚଶିକ୍ଷା ବିଭାଗ। ତେବେ ନିଟ୍ ପରୀକ୍ଷା ପାଇଁ ଏନ୍ଟିଏକୁ କେନ୍ଦ୍ର ତାଲିକା ଉଚ୍ଚଶିକ୍ଷା ବିଭାଗ ଦେଇଛି। ଯେପରି ଆପଣ ଦେଖିପାରୁଥିବେ, ଆପଣଙ୍କର ଚଳିତ ବର୍ଷ ନିଟ୍ ବା ୟୁଜି 2020 ପରୀକ୍ଷା ଜୁଲାଇ 26 ତାରିଖରେ ରବିବାର ଅନୁଷ୍ଠିତ ହେବ। ଏନେଇ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଶିକ୍ଷାନୁଷ୍ଠାନରେ ପରୀକ୍ଷା କେନ୍ଦ୍ରରେ ଥିବା ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ, ତ ଏନ୍ଟିଏ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ପକ୍ଷରୁ ଗୋଟେ ଅନୁରୋଧ କରାଯାଇଥିଲା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନ୍ଟିଏ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅବଗତ କରାଯାଇଛି। ଏ ଚିଠିରେ ଉଲ୍ଲେଖ କରାଯାଇଛି, 4 ଜିଲ୍ଲାରେ 13ଟି କେନ୍ଦ୍ରକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମନୋନୟନ କରାଯାଇଛି। ତେଣୁ 4ଟି ଜିଲ୍ଲା ଆପଣଙ୍କ 13ଟି ସେଣ୍ଟର ରହିବ, ଯେଉଁଠି ଆପଣଙ୍କର ନେଟ୍ର ପରୀକ୍ଷା ହେବ। ନେକ୍ସଟ ଅପଡ଼େଟ୍ ଆସିଲା ଆପଣଙ୍କର, ଜୁଲାଇରେ ଶେଷ ବନ୍ଦ ହେବ କଲେଜ। ତ ଏଇ ଅପଡ଼େଟ୍ଟି ଆପଣଙ୍କର କୋଲକାତାରୁ ଆସିଛି। ତ କୋଲକାତାର ଏଇ ଅପଡ଼େଟ୍ଟି ଆପଣମାନେ ଦେଖିପାରୁଥିବେ, ଯେପରି ଆସନ୍ତା ଜୁଲାଇ ମାସ 31 ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ଯେତେ ସ୍କୁଲ ଏବଂ କଲେଜ ସବୁ ରାଜ୍ୟ ସରକାର ବନ୍ଦ ବୋଲି ଘୋଷଣା କରିଥିଲେ। କିନ୍ତୁ ଏହି ଅବଧି ପର୍ଯ୍ୟନ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟ ରାଜ୍ୟର ସମସ୍ତ ଉଚ୍ଚଶିକ୍ଷା ପ୍ରତିଷ୍ଠାନ ବନ୍ଦ ହେବ ବୋଲି ଶିକ୍ଷାମନ୍ତ୍ରୀ ତାଙ୍କର ପାର୍ଥ ଚାଟାର୍ଜୀ ଯିଏ ଅଛନ୍ତି, ସେ ଏଠି କନଫର୍ମ କରିଛନ୍ତି। ତେବେ ଆପଣ ଓଡ଼ିଶାରେ ତ ଆପଣ ହାଲ ଜାଣିସାରିଲାଣି, ଆପଣଙ୍କର କେବେ ଖୋଲିବ? ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ଓଡ଼ିଶାରେ କେବେ ଆପଣଙ୍କର କଲେଜ ଏବଂ ସ୍କୁଲ ଖୋଲିବାକୁ ଯାଉଛି। 5 ନମ୍ବର ଅପଡ଼େଟ୍ ଆସିଛି ଆପଣଙ୍କର, ଠେଲାରେ ଖାଦ୍ୟ ବିକୁଛନ୍ତି ଶିକ୍ଷକ। ତ ଏହା ଏକ ସାଂଘାତିକ ଘଟଣା, କାହିଁକି ନା ଜଣେ ଶିକ୍ଷକ ଭାବରେ ଠେଲାରେ ଖାଦ୍ୟ ବିକିବା କୌଣସି ଏକ ବଡ଼ କଥା ନୁହେଁ, କିନ୍ତୁ।
ପରିସ୍ଥିତିରେ ଚାପ ବଶବର୍ତ୍ତୀ ହୋଇ ଶିକ୍ଷକଙ୍କୁ କେଉଁଭଳି କାର୍ଯ୍ୟ କରାଯାଉଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଏହି ଘଟଣାରେ ଆପଣଙ୍କୁ ବହୁତ ଗୁଡ଼ିଏ ଶିଖିବାକୁ ମିଳିବ। କ'ଣ ମିଳିବ, ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ପ୍ରଥମ କଥା, ଯଦି ଆମେ ନ୍ୟୁଜ୍ ଉପରକୁ ଦେଖିବା, ତାହେଲେ ତେଲେଙ୍ଗାନାର ରାମବାବୁ ମାଲାଗିନ ନାମକ ଜଣେ ବ୍ୟକ୍ତି, ସେ କ'ଣ କରିଥିଲେ ନା ଗୋଟେ ପ୍ରାଇଭେଟ୍ ସ୍କୁଲରେ ସେ କ'ଣ କରିଥିଲେ ନା ଜବ୍ କରିଥିଲେ। ତ ପ୍ରାଇଭେଟ୍ ସ୍କୁଲ ଯେତେବେଳେ କୋଭିଡ଼-19 ପାଇଁ ପ୍ରାଇଭେଟ୍ ସ୍କୁଲ ସବୁ ବନ୍ଦ ହେଇଗଲା, ତେବେ ତାଙ୍କର ଚାକିରିରୁ ମଧ୍ୟ ଛଟେଇ କରିଦିଆଗଲା। ଏ ପରିସ୍ଥିତିରେ ସେ କ'ଣ କରୁଛନ୍ତି ନା ରାସ୍ତାରେ କ'ଣ ନା ଖାଦ୍ୟ ବିକିକି ନିଜର ପେଟ ପୋଷଣ କରୁଛନ୍ତି। ତେବେ ଏଠି ତାଙ୍କର ଯେଉଁ ଷ୍ଟେଟମେଣ୍ଟ ରହିଲା, ତା ନିହାତି ଭାବରେ ଗୋଟେ ମୋଟିଭେସନାଲ୍ ଷ୍ଟେଟମେଣ୍ଟ। ତାଙ୍କ ଷ୍ଟେଟମେଣ୍ଟ କ'ଣ ଥିଲା ନା କାମରେ କିଛି ଛୋଟ ବଡ଼ ନଥାଏ, କାହା ଉପରେ ନିର୍ଭର କରି ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ଉଚିତ। ତେଣୁ ଜଣେ ଆତ୍ମନିର୍ଭର ହେବାର ଯେଉଁ ତାଙ୍କର କାହାଣୀଟା ତ ନିହାତି ଭାବରେ ଅନ୍ୟ ଲୋକମାନଙ୍କୁ ମୋଟିଭେଟ୍ କରିବ ଏବଂ କୌଣସି ସୀମିତ ଜାଗାରେ ସୀମିତ ନ ରହି କେଉଁଭଳି ଭାବରେ ନିଜର ପରିସରକୁ ବୃଦ୍ଧି କରିବେ, ସେ ନେଇ ଶିକ୍ଷକ ନିଜ ପ୍ରତି ସଚେତନ ହେବା ଆବଶ୍ୟକ ଅଟେ। ନେକ୍ସଟ ଅପଡ଼େଟ୍ ଆପଣଙ୍କର ଆସିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନାମ ଲେଖା ଆରମ୍ଭ। ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ରାଜ୍ୟରେ ଆପଣଙ୍କ ଟୋଟାଲ 214ଟି ଆଦର୍ଶ ବିଦ୍ୟାଳୟ ଗୁରୁବାର ଠାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ତ ଷଷ୍ଠ ଶ୍ରେଣୀ ନାମ ଲେଖାଉଥିବା ଛାତ୍ରଛାତ୍ରୀଙ୍କର ମେଧା ତାଲିକାରେ ଅଲରେଡ଼ି ପ୍ରକାଶ ପାଇସାରିଛି। ତ ଏମାନେ 18 ତାରିଖରୁ 27 ତାରିଖ ଭିତରେ ନାମ ଲେଖାଇ ପାରିବେ। ସେହିପରି ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ଛାତ୍ରଛାତ୍ରୀ ଲେଖାଇଥିବା ଛାତ୍ରଛାତ୍ରୀ, ଲାଟେରାଲ ଏଣ୍ଟ୍ରି ଛାତ୍ରଛାତ୍ରୀମାନେ ମଧ୍ୟ ଏହି ସମୟରେ ନାମ ଲେଖାଇ ପାରିବେ। ତେବେ ଆଦର୍ଶ ବିଦ୍ୟାଳୟର ଆପଣଙ୍କର ଯେଉଁ ପ୍ରବେଶିକା ପରୀକ୍ଷା ହେଇଥିଲା, ସେଠିରେ ପ୍ରାୟ ପିଲା ଉତ୍ତୀର୍ଣ୍ଣ ହୋଇଥିଲେ, ସେମାନଙ୍କ ପାଇଁ ମଧ୍ୟ ନୋଟିସ୍ ଆସିସାରିଛି। ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଯଦି ଆପଣମାନେ ଚାହିଁବେ, ତାହେଲେ ସେଠିକି ଯାଇକି ଆପଣମାନେ ସେ ଲିଷ୍ଟକୁ ଦେଖିପାରିବେ ଏବଂ ଆପଣମାନେ ଜାଣିପାରିବେ ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ କେଉଁମାନେ ନାମ ଲେଖାଇବାକୁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଟୋଟାଲ୍ ଉପରେ ଶିକ୍ଷା ଜଗତରେ ଆଜିର ଥିବା ସମସ୍ତ ଅପଡେଟ୍। ଯଦି ଆପଣମାନେ ପୁରା ଫୁଲି ଅପଡେଟେଡ୍ ହେଇଯାଇଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭ୍ୟୁ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହିଭଳି job notification, regularly education update ଏବଂ ରେଗୁଲାରଲି କ୍ଲାସ୍ ପାଇବା ପାଇଁ ଚ୍ୟାନେଲକୁ ଜମାରୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟିକୁ ସେୟାର କରିବେ, because share the things you learn. Thank you.